ଆସନ୍ତାକାଲିଠୁ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ପୁରୀ ଜିଲ୍ଲାକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଅତ୍ୟାବଶ୍ୟକୀୟ ସେବା କିମ୍ବା କୌଣସି ଜରୁରୀ କାର୍ଯ୍ୟ ନଥିଲେ ପ୍ରବେଶ ନିମନ୍ତେ କୌଣସି ଅନୁମତି ଦିଆଯିବ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା କୁହାଯାଇଛି। ଜିଲ୍ଲାର ପ୍ରବେଶ ପଥଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ତା ସହ ସେ ଲୋକଙ୍କୁ ମଧ୍ୟ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ଆଜି ଆମେ ନିଷ୍ପତ୍ତି ନେଇଛୁ କି ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ ଲୋକ ବିନା କାମରେ ଆସନ୍ତି ବୁଲିବା ପାଇଁ, ଆମର କଟକ ହଉ କି ଭୁବନେଶ୍ୱର ହଉ କି ବେରହମପୁର ହଉ, ତାକୁ ଆମେ ରିକ୍ୱେଷ୍ଟ କରୁଛୁ, ଆଡ଼ଭାଇଜରୀ ଅଛି କି ସେ ବୁଲିବା ହିସାବରେ ଆସିବେନି। ବହୁତ ହି ନିହାୟତ କାମ ହେଲେ ପୁରୀରେ ସେ ଆମର ନାକା ଲାଗିବ और ନାକାରେ ତାଙ୍କର ରେଜିଷ୍ଟ୍ରେସନ କରିକି ଆସି।
ଆସନ୍ତାକାଲିଠୁ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ପୁରୀ ଜିଲ୍ଲାକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଅତ୍ୟାବଶ୍ୟକୀୟ ସେବା କିମ୍ବା କୌଣସି ଜରୁରୀ କାର୍ଯ୍ୟ ନଥିଲେ ପ୍ରବେଶ ନିମନ୍ତେ କୌଣସି ଅନୁମତି ଦିଆଯିବ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା କୁହାଯାଇଛି। ଜିଲ୍ଲାର ପ୍ରବେଶ ପଥଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ତା ସହ ସେ ଲୋକଙ୍କୁ ମଧ୍ୟ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ଆଜି ଆମେ ନିଷ୍ପତ୍ତି ନେଇଛୁ କି ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ ଲୋକ ବିନା କାମରେ ଆସନ୍ତି ବୁଲିବା ପାଇଁ, ଆମର କଟକ ହଉ କି ଭୁବନେଶ୍ୱର ହଉ କି ବେରହମପୁର ହଉ, ତାକୁ ଆମେ ରିକ୍ୱେଷ୍ଟ କରୁଛୁ, ଆଡ଼ଭାଇଜରୀ ଅଛି କି ସେ ବୁଲିବା ହିସାବରେ ଆସିବେନି। ବହୁତ ହି ନିହାୟତ କାମ ହେଲେ ପୁରୀରେ ସେ ଆମର ନାକା ଲାଗିବ और ନାକାରେ ତାଙ୍କର ରେଜିଷ୍ଟ୍ରେସନ କରିକି ଆସି।